ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନୂଆ ରୂପରେ ଯାତ୍ରା ମାୟାନଗରୀ। ସୁରେଶ ପଣ୍ଡାଙ୍କ ନିର୍ଦ୍ଦେଶନାରେ ନୂଆ ନାଟକ ତମେ କେମିତି ଅଛ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଆଗାମୀ ଯାତ୍ରା ବର୍ଷରେ ଭୁବନେଶ୍ୱରରୁ ଆତ୍ମପ୍ରକାଶ କରୁଛି ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀହରି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2023 ମସିହା ଏପ୍ରିଲ ମାସ 4 ତାରିଖ ମଙ୍ଗଳବାର। ମା ମଙ୍ଗଳାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ।
ଆପଣଙ୍କ ପିଲାମାନଙ୍କର ସୁନ୍ଦର ଉତ୍ତମ ଭବିଷ୍ୟତ ଗଢ଼ନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର ସାଥିରେ। ଆଜି ହିଁ ଯୋଗାଯୋଗ କରନ୍ତୁ, ନିୟର BSNL tower, Koda ଛକ, ବାଲେଶ୍ୱର। ସୁନ୍ଦର ସୁବିଧା ସହିତ ଉତ୍ତମ ଭବିଷ୍ୟତ ପାଇଁ ଆଜି ହିଁ ଆପଣଙ୍କ ପିଲାମାନଙ୍କର ନାମ ଲେଖାନ୍ତୁ ଗୁରୁକୁଳ ବିଦ୍ୟା ମନ୍ଦିର, ନିୟର BSNL tower, Koda ଛକ, ବାଲେଶ୍ୱର। ଆସନ୍ତୁ, ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ତୃତୀୟ ରଜନୀ। ନାଟକ କଳା ରଙ୍ଗ ନାହିଁ କଳା ନାୟକ, କରଡ଼ାପାଳ, ସୁକିନ୍ଦା, ଯାଜପୁର। ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। କୋଣାର୍କ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, କୁମ୍ଭୀର ଗାଡ଼ିଆ, ଯାଜପୁର। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ବାଲିମେଦ, ବାସୁଦେବପୁର, ଭଦ୍ରକ। ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ରାଧାକିଶୋରପୁର, ଖୁଣ୍ଟଣି, କଟକ। ନାଟକ ସଞ୍ଜ ଆସେ ନଈ ନଈଲୋ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଦୁହୁରପାଟଣା, ଆରଡ଼ି, ଭଦ୍ରକ। ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ଡାଳିଯୋଡ଼ା, ବ୍ରହ୍ମପୁର, କଟକ। ଆଜିର ନାଟକ ଏକା ଲଢ଼ିବ ରାନୀ ପଣ୍ଡା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର୍। ଯାତ୍ରା ଧଉଳି ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ଜଅଁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜିର ନାଟକ ପିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ତୃତୀୟ ଅଭିନୟ ରଜନୀ, ଦୌଲତପୁର, ମହିଷରା, ଧର୍ମଶାଳା, ଯାଜପୁର। ଆଜିର ନାଟକ ଆଲ୍ଲା ରୋଷେ ଗେହ୍ଲା ପୁଅ। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ ପ୍ରଥମ ଅଭିନୟ ରଜନୀ, ବାଲିପୋଖରୀ, ଆଖୁଆପଦା, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ଅଭିନୟ ରଜନୀ, ଜାହାଙ୍ଗୀର, ଧାମନଗର, ଭଦ୍ରକ। ଆଜିର ନାଟକ ଭୁଲି ଯା ଯାହା ଭୁଲ ହୋଇଛି। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କୃଷ୍ଣା ସ୍ୱାଇଁ, ସଙ୍ଗୀତ ଅଭିଜିତ ମଜୁମଦାର। ପାର୍ବତୀ ଗଣନାଟ୍ୟ ଦ୍ୱିତୀୟ ଅଭିନୟ ରଜନୀ, ବମ୍ଫବୁଦୁ, କଟକ। ଆଜିର ନାଟକ ଜେଜେ ମୋ ଜିଅନ୍ତା ଠାକୁର। କାହାଣୀ, ସଂଳାପ, ନିର୍ଦ୍ଦେଶନା ଓ ସଙ୍ଗୀତ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଯାତ୍ରା ଇନ୍ଦ୍ରଭୁବନ ଦ୍ୱିତୀୟ ଅଭିନୟ ରଜନୀ, କଷଣ ଅଣ୍ଟା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ ବାପ ଘରୁ ମୁଁ କରିଛି ପାପ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସାଇ ସମ୍ରାଟ ତୃତୀୟ ଅଭିନୟ ରଜନୀ, ହାତୀବାରି, ସୁକିନ୍ଦା, ଯାଜପୁର। ଆଜିର ନାଟକ ଅନ୍ଧାର ରାତିର ଗୋପନ କଥା। ରଚନା ଲିଲି ଦାସ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସାଇ ଦୁର୍ଗା ପ୍ରଥମ ଅଭିନୟ ରଜନୀ, ମଙ୍ଗରାଜପୁର, ଚୌଦ୍ୱାର, କଟକ। ଆଜିର ନାଟକ ପଡ଼ିଗଲି ମୁଁ ତ ପ୍ରେମରେ। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ବିକାଶ ଶୁକ୍ଳା।
ବାଘାଯତୀନ ଲୋକନାଟ୍ୟ ତୃତୀୟ ଅଭିନୟ ରଜନୀ, ଆଳି, ମାନପୁର, କେନ୍ଦ୍ରାପଡ଼ା। ଆଜିର ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ରଚନା ହେମି ସାମଲ, ନିର୍ଦ୍ଦେଶନା ଦିଲୀପ ବିଶ୍ୱାଳ, ସଙ୍ଗୀତ ଟିଟନ ସାର୍। ମା ଦୁର୍ଗାଶ୍ରୀ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ଦେଉଳସାହି, ପୁରୀ। ଆଜିର ନାଟକ ସଜନୀ ଆଖିର ଦିଟୋପା ଲୁହ। ରଚନା ଜୀବନ ଜେନା, ନିର୍ଦ୍ଦେଶନା ହରି ସାମନ୍ତ। ଚକୋଲେଟ ରଙ୍ଗମଞ୍ଚ ତୃତୀୟ ଅଭିନୟ ରଜନୀ, ପାଣ୍ଡରା, ହାଇଟେକ୍ ଛକ, ଭୁବନେଶ୍ୱର। ଆଜିର ନାଟକ ଟିକେ ପ୍ରେମ ଟିକେ ଧୋକା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଲାଲା ବୀରେନ ରାୟ। ଯାତ୍ରା ରଙ୍ଗମହଲ ପ୍ରଥମ ଅଭିନୟ ରଜନୀ, କରିମାବାଦ, କପାସି, ଯାଜପୁର ଟାଉନ, ଯାଜପୁର। ଆଜିର ନାଟକ ବଡ଼ ଦାଣ୍ଡର ଭିକାରୀ। ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ମା ଶକ୍ତିମୟୀ ଲୋକନାଟ୍ୟ ପ୍ରଥମ ଅଭିନୟ ରଜନୀ, କୁପରଙ୍ଗା, ପିପିଲି, ପୁରୀ। ଆଜିର ନାଟକ ତୋ ପାଇଁ ନେବି ମୁଁ 100 ଜନମ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଲିପୁ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବେ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ନୂଆ ରଙ୍ଗରେ ନୂଆ ରୂପରେ ଯାତ୍ରା ମାୟାନଗରୀ ଆତ୍ମପ୍ରକାଶ କରିଅଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା ମଇଦାନରେ ଯାତ୍ରା ମାୟାନଗରୀ। ସୁରେଶ ପଣ୍ଡାଙ୍କ ନିର୍ଦ୍ଦେଶନାରେ, ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ନିର୍ଦ୍ଦେଶନାରେ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଏକ ନୂଆ ନାଟକ ତମେ କେମିତି ଅଛ, ତମେ କେମିତି ଅଛ। ସେହିପରି ଆଗାମୀ ଯାତ୍ରା ବର୍ଷରେ ରାଜଧାନୀ ଭୁବନେଶ୍ୱରରୁ ଆତ୍ମପ୍ରକାଶ କରିବା ପାଇଁ ଯାଉଅଛି ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀହରି, ଯାତ୍ରା ଶ୍ରୀହରି। ଏ ହେଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ତାଜା ତଟକା ଖବର ଆପଣମାନଙ୍କ ପାଇଁ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।